Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.1, ଯେଉଁଥିରେ କି ସଂଖ୍ୟା ରେଖା, ପ୍ଲସ୍ ମାଇନସ୍ ସଂଖ୍ୟା, ପ୍ଲସ୍ ମାଇନସ୍ ସଂଖ୍ୟା ମଧ୍ୟରେ ବଡ଼ ସାନ, ଏଇସବୁ ବିଷୟରେ ଜାଣିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପିଲାମାନେ ଦେଖ, ସବୁ ଜିନିଷର ଗୋଟେ ବିପରୀତ ଦିଗ ଥାଏ। ବିପରୀତ ଦିଗ ମାନେ ଯଦି ଲାଭ ହେଲା, ତାହେଲେ ତାର ବିପରୀତ ହେଲା କ୍ଷତି। ସେମିତି ଉପରର ବିପରୀତ ହେଲା ତଳ। ସେମିତି ଏଠି ସଂଖ୍ୟା ରେଖା ଅଛି, ସଂଖ୍ୟା ରେଖାର ମଧ୍ୟ ବିପରୀତ ଦିଗ ଅଛି। ତାମାନେ ଦୁଇ ପ୍ରକାର ସଂଖ୍ୟା ଅଛନ୍ତି। ମଝିରେ ଶୂନ, ବାମ ପଟେ ହେଲା ମାଇନସ୍ ବାଲା ସଂଖ୍ୟା, ଡାହାଣ ପଟେ ହେଲା ପ୍ଲସ୍ ଚିହ୍ନ ବାଲା ସଂଖ୍ୟା। ପ୍ଲସ୍ ଚିହ୍ନ ବାଲା ସଂଖ୍ୟା ଯେମିତି ଗୋଟେ ଗୋଟେ ଘର ଛାଡ଼ିକି ଲେଖାଯାଇଛି, ମାଇନସ୍ ସଂଖ୍ୟା ମଧ୍ୟ ସେମିତି ଗୋଟେ ଗୋଟେ ଘର ଛାଡ଼ିକି ଲେଖାଯାଇଛି। ପ୍ଲସ୍ ସଂଖ୍ୟା ଅସୀମିତ। ଡାହାଣ ପଟେ ମୁଁ +5, +6, ଏମିତି +7, +8, ଏମିତି ମୁଁ ଅସୀମିତ ସଂଖ୍ୟା ଲେଖିବି। ମାଇନସ୍ ସଂଖ୍ୟା ମଧ୍ୟ ସେମିତି ଅସୀମିତ, ଆଦୌ ସରିନି। -4 ପରେ -5, -6, -7, ଏମିତି ମୁଁ ଅସୀମିତ ସଂଖ୍ୟା ଲେଖିପାରିବି। ପ୍ଲସ୍ ସଂଖ୍ୟା ଗୁଡ଼ାକ ହେଲେ ଧନାତ୍ମକ ସଂଖ୍ୟା ଆଉ ମାଇନସ୍ ସଂଖ୍ୟା ଗୁଡ଼ିକ ହେଲେ ଋଣାତ୍ମକ ସଂଖ୍ୟା। ଏଇଟା ହେଲା ଆମର ସଂଖ୍ୟା ରେଖା, ମଝିରେ ରହିଲା ଶୂନ। ଆକୁ ଆମେ ପୂର୍ଣ୍ଣ ସଂଖ୍ୟା ସମୂହ ବୋଲି କହୁ। ତାମାନେ ଯେତିକ ଧନାତ୍ମକ ସଂଖ୍ୟା, ଯେତିକ ଋଣାତ୍ମକ ସଂଖ୍ୟା ଆଉ ଶୂନ ମିଶିକି ହେଲା ପୂର୍ଣ୍ଣ ସଂଖ୍ୟା। ତାମାନେ ସବୁ ପ୍ଲସ୍ ସଂଖ୍ୟା, ସବୁ ମାଇନସ୍ ସଂଖ୍ୟା ଆଉ ଶୂନ, ଇଏ ହେଲେ ଧନାତ୍ମକ, ଋଣାତ୍ମକ, ଶୂନ, ସବୁ ମିଶିଗଲେ ଆମର ପୂର୍ଣ୍ଣ ସଂଖ୍ୟା ସମୂହ ହେଲା। ଆଉ ସେ ଯେଉଁ ଲାଇନରେ ରହିଲେ ଆଗ ପଛ ହୋଇକିରି, ସେ ଲାଇନକୁ ଆମେ ସଂଖ୍ୟା ରେଖା ବୋଲି କହୁ। ଏବେ ଭଲ କରି ମନେ ରଖ, ଧନାତ୍ମକ ମାନେ ଯୁକ୍ତ ଚିହ୍ନ ବାଲା ସଂଖ୍ୟା, ଋଣାତ୍ମକ ମାନେ ଋଣ, ତେଣୁ ମାଇନସ୍ ଚିହ୍ନ ବାଲା ସଂଖ୍ୟା। ଏଇଟା ଦେଖ, ଏଇଟା ହେଲା ସଂଖ୍ୟା ରେଖା। ସଂଖ୍ୟା ରେଖାରେ ମୁଁ ଏଇଠି ଲେଖୁଛି ତୁମକୁ ବୁଝେଇବା ପାଇଁକି। ଡାହାଣ ପଟେ ସବୁ ପ୍ଲସ୍ ସଂଖ୍ୟା, +1, +2, +3, +4, ଏମିତି ଅସୀମିତ ସଂଖ୍ୟା। ଡଟ୍ ଡଟ୍ ମାରିଦେଲେ ତୁମେ ବୁଝିବା ପାଇଁକି। ବାମ ପଟେ ସେମିତି -1, -2, -3, -4, -5, -6, ଏମିତି ଲକ୍ଷ କୋଟି ହଜାର ଅସୀମିତ ସଂଖ୍ୟା ଅଛି। ଆମେ ଯଦି ଶୂନରୁ ଡାହାଣକୁ ଯିବା, +1, ତାମାନେ ଗୋଟେ ଘର ଆଗକୁ ବଢ଼ିଲେ ସଂଖ୍ୟାର ମୂଲ୍ୟ ବଢ଼ିଲା। ସେମିତି ଦୁଇକି ଯିବା, ତିନିକି ଯିବା, ଚାରିକି, ପାଞ୍ଚକୁ, ଛଅକୁ, ସାତକୁ, ଏମିତି ଅସୀମିତ ସଂଖ୍ୟାକୁ ଆମେ ଯାଇପାରିବା। ଆଉ ଆମେ ଯେତେ ଡାହାଣକୁ ଯିବା, ସଂଖ୍ୟାର ମୂଲ୍ୟ ସେତେ ବଢ଼ିବ। ଆମେ ଏଇ ପୂର୍ଣ୍ଣ ସଂଖ୍ୟାର ପ୍ଲସ୍ ସଂଖ୍ୟା ଗୁଡ଼ିକ ଆମେ ଆଗରୁ, ବହୁତ ଆଗରୁ ପଢ଼ିଛେ, ପିଲାବେଳୁ ପଢ଼ୁଛେ, କିନ୍ତୁ ପ୍ଲସ୍ ଚିହ୍ନ ଦିଆହେଇନଥାଏ। ସେମିତି ବାମ ପଟକୁ ଗଲେ କ'ଣ ହେବ ନା ସଂଖ୍ୟାର ମୂଲ୍ୟ କମିବ, ସାନ ହେବ। -1 ସାନ, ତାଠାରୁ -2 ଆହୁରି ସାନ, ତାଠାରୁ -3 ଆହୁରି ସାନ, -4 ଆଉ ଟିକେ ସାନ, -5 ଆଉ ଟିକେ ସାନ। ତା ମାନେ ମାଇନସ୍ରେ ଆମେ ଯେତେ ବାମକୁ ଯିବା ବା ଯେତେ ବଡ଼ ସଂଖ୍ୟା ଆଡ଼କୁ ଯିବା, ଯେତେ ବଡ଼ ସେଇଟା ସେତେ ସାନ ହେବ। ଇଏ ହେଲା ମାଇନସ୍ ସଂଖ୍ୟାର ସୂତ୍ର। ମାଇନସ୍ ସଂଖ୍ୟା ଯେତେ ବଡ଼ ହେବ, ସେ ସେତେ ସାନ ହେଇ ହେଇଯିବ, ଯେତେ ଛୋଟ ହେବ ସେତେ ବଡ଼ ହେବ। ପ୍ଲସ୍ରେ କ'ଣ ସାନରୁ ବଡ଼ କ୍ରମେ ଆମେ ଯିବା। ଆମେ ଏଇଟା ପିଲାବେଳୁ ପଢ଼ିଛେ, କେବଳ ପ୍ଲସ୍ ଚିହ୍ନ ସେଇଠି ଦିଆ ହେଉନଥିଲା। ନହେଲେ ଶୂନ ସାନ, ତାଠାରୁ ଏକ ଟିକେ ବଡ଼, ଏକରୁ ଦୁଇ ବଡ଼, ଦୁଇରୁ ତିନି ବଡ଼, ଆମେ ଏଗୁଡ଼ା ଜାଣିଛେ। କେବଳ ମାଇନସ୍ରେ ମନେ ରଖିବା, ମାଇନସ୍ରେ ସଂଖ୍ୟାଟା ଯେତେ ବଡ଼, ସଂଖ୍ୟା ସେତେ ସାନ। ଏବେ ଦେଖିବା ଶୂନ ଆଉ ଦୁଇ, ୟାଙ୍କ ଭିତରେ କିଏ ବଡ଼? ଶୂନ ଅଛି ମଝିରେ, ଡାହାଣ ପଟକୁ ଗଲେ ସଂଖ୍ୟାର ମୂଲ୍ୟ ବଢ଼ିବ, ତେଣୁ ଦୁଇ ବଡ଼। ତାପରେ ଶୂନ ଆଉ +2, +2 ତ ନିହାତି ବଡ଼ ହେବ ଶୂନ ଠାରୁ, ତେଣୁ ବଡ଼ ସାନ ଚିହ୍ନ ଏମିତି ଦିଆଗଲା। ଏବେ ଦେଖିବା ଜିରୋ ଆଉ -2। 0 -2 ହଉ ବା କୌଣସି ଧନାତ୍ମକ ସଂଖ୍ୟା ଆଉ ମାଇନସ୍ ଚିହ୍ନ ଥିଲେ ସବୁବେଳେ ଧନାତ୍ମକ ସଂଖ୍ୟାଟା ହିଁ ବଡ଼ ହୁଏ। ପିଲାମାନେ, +0 -0 ସେମିତି କିଛି ନାହିଁ, ଜିରୋ ମାନେ ଗୋଟିଏ ଜିରୋ। ଯେତେ ବାମକୁ ଯିବେ ସେତେ ସଂଖ୍ୟାର ମୂଲ୍ୟ ସାନ ହେବ ମାଇନସ୍ରେ। ତେଣୁ ଜିରୋ ଅଛି ମଝିରେ, ତେଣୁ -2 ହେଲା ସାନ। ଏବେ ଦେଖିବା -3 ଆଉ -4, ଦୁଇଟା ଯାକ ଋଣାତ୍ମକ ସଂଖ୍ୟା, ତେଣୁ ଯିଏ ବଡ଼ ସିଏ ସାନ। ତେଣୁ -3 -4 ଭିତରୁ -4 ସାନ, -3 ବଡ଼। ଏବେ ଦେଖିବା -2 ଆଉ 1000, ତାଙ୍କ ଭିତରେ କିଏ ବଡ଼ ସାନ? ମାଇନସ୍ରେ ସଂଖ୍ୟା ଯେତେ ବଡ଼ ସେ ସେତେ ସାନ। ତାମାନେ -1000 ହେବ ସାନ, ତେଣୁ -2 ବଡ଼ାକୁ ଆହୁରି ବଡ଼ କରିଦେଉଛି। ଯେତେ ବଡ଼ ସେତେ ସାନ, ତାମାନେ ଏଇ ସଂଖ୍ୟାଟା ମଧ୍ୟ ସାନ, -2 ହେଲା ବଡ଼। ଏବେ ଲେଖିବା ସାନ ବଡ଼ ଚିହ୍ନ ଦେଇକିରି।
ସାନ ବଡ଼ ଚିହ୍ନରେ ଆମେ ଗୋଟେ ପ୍ଲସ୍ ସଂଖ୍ୟା ଲେଖିବା, ଗୋଟେ ମାଇନସ୍ ସଂଖ୍ୟା ଲେଖିବା। -2 ଗୋଟେ ସଂଖ୍ୟା, +2 ଗୋଟେ ସଂଖ୍ୟା, -3 ଗୋଟେ ସଂଖ୍ୟା, +3 ଗୋଟେ ସଂଖ୍ୟା। ଦେଖ ପିଲାମାନେ, ମାଇନସ୍ ପ୍ଲସ୍ ଥିବ, ଯଦି ସମାନ ସଂଖ୍ୟା ଥିବ ତାହେଲେ ପ୍ଲସ୍ ବଡ଼, ମାଇନସ୍ ସାନ। ସେମିତି -3 +3 ଭିତରୁ +3 ବଡ଼, -3 ହେଲା ସାନ। ସବୁବେଳେ ଧନାତ୍ମକ ସଂଖ୍ୟାଟା ବଡ଼ ହେବ, ମାଇନସ୍ ସଂଖ୍ୟାଟା ଯେତେ ବଡ଼ ହେଇଥାଉ ସେଇଟା ସାନ ହେବ। ତେଣୁ ଏଠାରେ +2 ବଡ଼, -100ଟା ହେଲା ସାନ। -100ଟା ଯେତେ ବଡ଼ ହେଇଥାଉ, ହଜାରେ, ଲକ୍ଷ, ଅୟୁତ, ନିୟୁତ ଯେତେ ହେଇଥାଉ, ଯଦି ମାଇନସ୍ ଚିହ୍ନ ଲାଗିଛି ତାହେଲେ ସେ ସାନ, ପ୍ଲସ୍ ସଂଖ୍ୟାଟା ବଡ଼ ହେବ। ପ୍ଲସ୍ ସଂଖ୍ୟାଟା ସବୁବେଳେ ବଡ଼, ମାଇନସ୍ ସଂଖ୍ୟାଟା ସବୁବେଳେ ସାନ। 1 ନମ୍ବର ପ୍ରଶ୍ନ, ଅଭ୍ୟାସ କାର୍ଯ୍ୟ 8.1। ନିମ୍ନ ପରିସ୍ଥିତିମାନଙ୍କର ବିପରୀତ ପରିସ୍ଥିତି ଲେଖ। ଜନସଂଖ୍ୟା ବୃଦ୍ଧି, ତାର ଓଲଟା କଥାଟା କ'ଣ ହେବ? ବିପରୀତ ମାନେ ଓଲଟା, ଜନସଂଖ୍ୟା ହ୍ରାସ। ଏବେ ତାପରେ ଦେଖିବା ବ୍ୟୟ କରିବା। ବ୍ୟୟ ମାନେ ଖର୍ଚ୍ଚ କରିବା, ତାର ବିପରୀତ କଥାଟା କ'ଣ ହେବ? ଆୟ କରିବା ବା ରୋଜଗାର କରିବା। ତେଣୁ ଆମେ କ'ଣ ଲେଖିବା? ଆୟ କରିବା। ତାପରେ ଲେଖାଯାଇଛି ତାପମାତ୍ରା ହ୍ରାସ। ତାପମାତ୍ରା ହ୍ରାସର ବିପରୀତ କ'ଣ ହେବ? ତାପମାତ୍ରା ବୃଦ୍ଧି। ହ୍ରାସ ମାନେ କମିଯାଇଛି, ବୃଦ୍ଧି ମାନେ ବଢ଼ିବ। ତାପମାତ୍ରା ବୃଦ୍ଧି। ଏବେ ଦେଖିବା ବ୍ୟାଙ୍କରେ ଟଙ୍କା ଜମା କରିବା। ବ୍ୟାଙ୍କରେ ଟଙ୍କା ଜମା କଲେ ତାର ବିପରୀତ କ'ଣ ହେବ? ବ୍ୟାଙ୍କରୁ ଟଙ୍କା ଉଠାଇବା। ଜମା ମାନେ ଟଙ୍କା ଆମେ କାଢ଼ିକି ଆଣୁଛେ, ତାର ବିପରୀତ ବା ତାର ଓଲଟା କଥାଟା କ'ଣ ହେବ? ବ୍ୟାଙ୍କରୁ ଟଙ୍କା ଉଠାଇବା। ତାପରେ ଲେଖାଗଲା ଉତ୍ତରକୁ ଯିବା। ଉତ୍ତରକୁ ଯିବାର ଓଲଟାଟା କ'ଣ ହେବ? ଦକ୍ଷିଣକୁ ଯିବା। ତାପରେ ଲେଖିବା 500 ଖ୍ରୀଷ୍ଟାବ୍ଦ। 500 ଖ୍ରୀଷ୍ଟାବ୍ଦର ବିପରୀତ କ'ଣ ହେବ? 500 ଖ୍ରୀଷ୍ଟପୂର୍ବ। ପିଲାମାନେ, ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ କ'ଣ? ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପୂର୍ବକୁ କହନ୍ତି ଖ୍ରୀଷ୍ଟପୂର୍ବ। ଯୀଶୁଖ୍ରୀଷ୍ଟ ଯେବେ ଜନ୍ମ ହେଲେ ତାପର ମସିହା ଠାରୁ ବର୍ତ୍ତମାନ ଯାଏ କୁହନ୍ତି ଖ୍ରୀଷ୍ଟାବ୍ଦ। ଏବେ ଦେଖିବା 2 ନମ୍ବର, ପ୍ଲସ୍ ବା ମାଇନସ୍ ଚିହ୍ନ ବ୍ୟବହାର କରିକି ଲେଖ। ପିଲାମାନେ, ଯେଉଁଠି ଆମେ ଦେଖିବା ଲାଭ ହୋଇଛି ବା ଉପରକୁ ଯାଉଛେ ବା ଉଚ୍ଚ ବା ଆମେ ଜିତିଲେ ବା କିଛି ପାଇଲେ, ସେ ଜାଗାରେ ଆମେ କିଛି ପାଇଲେ, ଗେନ୍ କଲେ, ସେଇଟା ହେବ ଧନାତ୍ମକ ବା ପ୍ଲସ୍ ରାଶି। ଯେଉଁଠି ହରେଇଲେ, ଉଠେଇଲେ ବା ଆଣିଦେଲେ ବା ହାରିଗଲେ, ସେଗୁଡ଼ାକ ସବୁ ହେଲା ମାଇନସ୍। ଏବେ ଲେଖିବା 400 ଟଙ୍କା ଲାଭ, ତାମାନେ ଏଇଟା ଆମର ପ୍ଲସ୍ରେ ଯିବ, +400। 400 ଟଙ୍କା ମାନେ ଲାଭ ମାନେ ଆମ ପାଖରେ ଅଛି, ଆମେ ପାଇଛେ। ତେଣୁ ଏଇଟାକୁ ଆମେ କ'ଣ ଲେଖିବା? +400। ଖାଲି ପ୍ଲସ୍ ମୁଁ ଲେଖିଛି, କିନ୍ତୁ ଏଇଠି +400 ଲେଖିବା। ତାପରେ ଲେଖା ହେଇଛି ବ୍ୟାଙ୍କରୁ 300 ଟଙ୍କା ଉଠାଣ, ସେମିତି -300, 300 ଟଙ୍କା ଉଠେଇଲେ ଉପରଟା +400, ଖ ନମ୍ବର ହେଲା -300, ଉଠାଣ ଉଠେଇକି ନେଇ ଆସିଲେ ମାଇନସ୍ ହେଇଗଲା। ଡାହାଣକୁ 4 କିମି, ଡାହାଣକୁ ହେଲେ ପ୍ଲସ୍ ହେବ, +4 କିମି। ତାପରେ ଲେଖା ହେଇଛି 5ଟି ଗୋଲରେ ହାରିବା, ହାରିବା ହେଲେ ମାଇନସ୍ ହେବ, ତେଣୁ କ'ଣ ହେବ? -5, -5 ଗୋଲ ବା -5 ଗୋଲ। ତାପରେ ଲେଖା ହେଇଛି ଭୂପୃଷ୍ଠ ଠାରୁ 200 ମିଟର ଉଚ୍ଚ। ଭୂପୃଷ୍ଠରୁ ଉପରକୁ ଉଚ୍ଚ ହେଲେ ସେଟା କ'ଣ ହେବ? ଉପରକୁ ଗଲେ ପ୍ଲସ୍ ହେବ, +200 କିମି ବା +200 ମିଟର, ଯାହା ଲେଖାଯାଇଛି ସେଇ ଏକକ ଲେଖିବା। ଏତିକି ଟଙ୍କା ଆୟ, ଆୟ ମାନେ କ'ଣ? ସେଟା ହେଲା ଲାଭ, ତେଣୁ ସେଇଟା ପ୍ଲସ୍ ଚିହ୍ନ ଦିଆହେବ। ଆଉ ବ୍ୟୟ ହେଇଥିଲେ ମାଇନସ୍ ଚିହ୍ନ ଦିଆଯାଇଥାନ୍ତା। ତାମାନେ ପ୍ଲସ୍ ଏତିକି ଏତିକି ଏତିକି, ଏଇଟା ହେଲା ଆୟ, ଏତିକି ଟଙ୍କା। ଏବେ ଦେଖିବା 3 ନମ୍ବର, ନିମ୍ନ ସଂଖ୍ୟା ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବିପରୀତ ସଂଖ୍ୟା ଯୋଡ଼ି ଚିହ୍ନଟ କର। ବିପରୀତ ମାନେ ପ୍ଲସ୍ରେ ଯେଉଁ ସଂଖ୍ୟା ଥିବ ମାଇନସ୍ରେ ସେଇ ସଂଖ୍ୟା, ତାମାନେ +1ର -1, +2ର -2। ସେମିତିଆ ଦେଖିବା -5ର +5, ସେଇଟା ଗୋଟେ ବିପରୀତ ସଂଖ୍ୟା, ଏଇଟା ବିପରୀତ ସଂଖ୍ୟା ଯୋଡ଼ି, ଉଭୟ ସଂଖ୍ୟା ସମାନ, କେବଳ ସାଇନ୍ଟା ଅଲଗା ଅଛି, ଜଣଙ୍କର ପ୍ଲସ୍ ଜଣଙ୍କର ମାଇନସ୍। ଏଇଟା ହେଲା ବିପରୀତ ସଂଖ୍ୟା। ତାପର ନମ୍ବର ସେମିତି ଲେଖାଯାଇଛି -11 +11, ଏଇଟା ମଧ୍ୟ ବିପରୀତ ସଂଖ୍ୟା ଯୋଡ଼ି, ସଂଖ୍ୟା ସମାନ, କେବଳ ପ୍ଲସ୍ ମାଇନସ୍ ସିମ୍ବଲ ଅଲଗା। ତାପରଟା 17 -17, ଏଇଟା ମଧ୍ୟ ଗୋଟେ ବିପରୀତ ସଂଖ୍ୟା ଯୋଡ଼ି। ତୁମେ ଏ ସଂଖ୍ୟା ଗୁଡ଼ିକ ଲେଖିକି ତା ସାଇଡ଼୍ରେ ବିପରୀତ ସଂଖ୍ୟା ବୋଲିକି ଲେଖିବ। ଏବେ ଦେଖିବା 4 ନମ୍ବର, ଗୋଟିଏ ନିର୍ଦ୍ଦିଷ୍ଟ ଦିବସରେ ଭାରତର 6ଟି ସ୍ଥାନର ତାପମାତ୍ରାକୁ ନିମ୍ନରେ ଦିଆଯାଇଛି। ସିଆଚେନ୍, ଭୁବନେଶ୍ୱର, ସିମଲା, ଦାରିଙ୍ଗବାଡ଼ି, କୋରାପୁଟ, ଲାଦାଖ। ଇଏ ହେଲା 6ଟା ସ୍ଥାନର ତାପମାତ୍ରା ଗୋଟିଏ ଦିନରେ, ଏଠି ଏତିକି ସେଇଠି ସେତିକି।
ଆମେ ଏଇଟାକୁ ପ୍ଲସ୍ ମାଇନସ୍ ଦେଇକି ଲେଖିବା। ପିଲାମାନେ, ଅଧିକ ହେଲେ ପ୍ଲସ୍ ଦେବା, କମ୍ ହେଲେ ମାଇନସ୍ ଦେବା। ସିଆଚେନ୍ର ଦେଲା 0 ଡିଗ୍ରୀରୁ 10 ଡିଗ୍ରୀ କମ୍। ଯେଉଁ ଜାଗାରେ ସବୁ କମ୍ ଲେଖା ହେଇଛି, ସେ ଜାଗାରେ ଆମେ ମାଇନସ୍ ଚିହ୍ନ ଦେବା। 1 ନମ୍ବର ପ୍ରଶ୍ନ ହେଲା, ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। ତେଣୁ ବର୍ତ୍ତମାନ ମୁଁ ସାଇଟ୍ରେ 1 ନମ୍ବର ଉତ୍ତର ହିଁ କରୁଛି, ତମେମାନେ ଖାତାରେ ଏମିତି ହିଁ କରିବ। 0ରୁ 10 ଡିଗ୍ରୀ କମ୍ ମାନେ -10 ଡିଗ୍ରୀ ସି, ମାନେ ସେଲସିୟସ୍ କମ୍, ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱର ସେମିତି 0 ଡିଗ୍ରୀରୁ 22 ଡିଗ୍ରୀ ଅଧିକ, ଅଧିକ ମାନେ ପ୍ଲସ୍, +22 ଡିଗ୍ରୀ, ଯେତେ ହେଲା ତାଠାରୁ 22 ଅଧିକା। ସିମଲା ହେଲା 0 ଡିଗ୍ରୀରୁ 3 ଡିଗ୍ରୀ କମ୍, 3 ଡିଗ୍ରୀ କମ୍ ମାନେ -3 ଡିଗ୍ରୀ ସେଲସିୟସ୍ ସି। ଦାରିଙ୍ଗବାଡ଼ି ସେମିତି 0 ଡିଗ୍ରୀ ସେଲସିୟସରୁ 1 ଡିଗ୍ରୀ ସେଲସିୟସ୍ କମ୍, -1 ଡିଗ୍ରୀ ସି। କୋରାପୁଟର ସେମିତି 0 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ୍ ଅଧିକା, 8 ଡିଗ୍ରୀ ଅଧିକା ମାନେ +8 ଡିଗ୍ରୀ ସେଲସିୟସ୍। ଲାଦାଖର କ'ଣ ହେବ? 0 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ୍ କମ୍, 8 ଡିଗ୍ରୀ କମ୍ ମାନେ -8 ଡିଗ୍ରୀ ସେଲସିୟସ୍। ଏବେ ଖ ନମ୍ବର, ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ସେଥିରେ ସୂଚାଅ। ଆମେ ଯେଉଁ ସଂଖ୍ୟା ରେଖାଟା ଅଙ୍କନ କରିବା, ସେ ତାପମାତ୍ରା ଗୁଡ଼ିକୁ ଉପରେ ଲେଖିଦେବା, ଏଇ ସ୍ଥାନର ଏତିକି ତାପମାତ୍ରା। ତେଣୁ ଆ ପାଇଁକି ମୋତେ ସଂଖ୍ୟା ରେଖାଟି ଅଙ୍କନ କରିବାକୁ ପଡ଼ିବ ଏବଂ 1 ନମ୍ବରରେ ଯାହା ଯାହା ତାପମାତ୍ରା ଆମର ବାହାରିଲା ପ୍ଲସ୍ ମାଇନସ୍, ସେଗୁଡ଼ାକ ସେଇଥିରେ ପ୍ଲେସ୍ କରିବାକୁ ପଡ଼ିବ। ଏବେ କରିବା। ପିଲାମାନେ ଦେଖ, ମୁଁ ଏଠି ସଂଖ୍ୟା ରେଖା ଅଙ୍କନ କରୁଛି, ବହୁତ ଛୋଟ ଛୋଟ କରି ସଂଖ୍ୟା ଗୁଡ଼ିକ ଲେଖୁଛି, କାରଣ ଆମକୁ ଗୋଟିଏ ଛୋଟ ଜାଗାରେ ଅଧିକା ସଂଖ୍ୟା ଲେଖିବାର ଅଛି। କାରଣ 1 ନମ୍ବର ପ୍ରଶ୍ନରେ ଆମର ଗୋଟିଏ ସ୍ଥାନର ତାପମାତ୍ରା +22 ଡିଗ୍ରୀ ବାହାରିଛି, ତେଣୁ ମୋତେ ଡାହାଣ ପଟେ ନିଶ୍ଚୟ 22 ଯାଏଁ ଲେଖିବାକୁ ପଡ଼ିବ। ସେଥିପାଇଁ ମୁଁ ବହୁତ ଛୋଟ ଛୋଟ କରି ଯେମିତି 22 ହେବ ସେଇ ଅନୁସାରେ ମୁଁ ଲେଖୁଛି। 14, 15, 16, 17 ଏମିତି ଲେଖିକି ଡାହାଣ ପଟେ ମୋତେ +22 ପର୍ଯ୍ୟନ୍ତ ଲେଖିବାର ଅଛି। ଡାହାଣ ପଟେ ଲେଖିବା 19, 20, 21, 22 ଏମିତି ଲେଖିବା। ଏବେ ଆମେ ବାମ ପଟେ ମଧ୍ୟ ସେତିକି ଲେଖିବା। ପ୍ରଶ୍ନରେ ଆମର ମାଇନସ୍ରେ ହାଏଷ୍ଟ ଯାଇଛି 10 ପର୍ଯ୍ୟନ୍ତ, ତେଣୁ ମାଇନସ୍ ଲେଖିଲା ବେଳେ ଆମେ ମ୍ୟାକ୍ସିମମ୍ 10 ଯାଏଁ କିମ୍ବା ଗୋଟେ ବଢ଼େଇକି 11 ପର୍ଯ୍ୟନ୍ତ ଲେଖିବା। -1, -2, -3, -4 ଏମିତି ହେଇକିରି -10 ପର୍ଯ୍ୟନ୍ତ ମୁଁ ଲେଖିଲି। ଏବେ କେଉଁ ସ୍ଥାନର ତାପମାତ୍ରା ଆଗ ମାଇନସ୍ ଗୁଡ଼ାକ ଦେଖିବା। ସିଆଚେନ୍ର ହେଲା -10 ଡିଗ୍ରୀ, ତେଣୁ ଯେଉଁ ଜାଗାରେ -10 ସେଇ ଜାଗାରେ ମୁଁ ଉପରେ ଲେଖୁଛି ସିଆଚେନ୍। ତାପରେ ଲଦାଖର ତାପମାତ୍ରା ଅଛି -8 ଡିଗ୍ରୀ, ଆଗ ମାଇନସ୍ ପଟୁ ଲେଖିଯିବା। ତେଣୁ ମାଇନସ୍ ହେଲା ଲଦାଖ, ଯେଉଁ ଜାଗାରେ 8 ଅଛି ସେଇ ଜାଗାରେ ଉପରକୁ ତୀର ଚିହ୍ନ ଦେଇକି ଲେଖୁଛି ଲଦାଖ ବୋଲି। ତାପରେ କୁହାଯାଇଛି -3, -3 ହେଉଛି ସିମଳାର ତାପମାତ୍ରା। ଆମେ 1 ନମ୍ବରରେ ଲେଖିଛେ, -3 ଜାଗାରେ ଲେଖିବା ସିମଲା। ତାପରେ -1 ହେଉଛି ଦାରିଙ୍ଗବାଡ଼ିର, 0 ପାଖରେ ଲେଖା ହେଇଛି -1, ସେମିତି ଚିହ୍ନ ମାରିକି ଲେଖିବା ଦାରିଙ୍ଗବାଡ଼ି। ତାପରେ କୋରାପୁଟର ତାପମାତ୍ରା ହେଲା 8, ଭୁବନେଶ୍ୱର ହେଲା 22। ଭୁବନେଶ୍ୱର ଡାହାଣ ପଟେ ପୁରା ଶେଷକୁ ଲେଖାଯାଇଛି 22, ଏଠି ଚିହ୍ନ ମାରିଦେବା 8ଟା ହେଲା କୋରାପୁଟ, ଆଉ 22 ହେଲା ଭୁବନେଶ୍ୱର ତାପମାତ୍ରା। 22 ଅଛି ଡାହାଣ ପଟେ ପୁରା ଶେଷରେ। ତାପର ନମ୍ବର ପ୍ରଶ୍ନ ହେଲା ଗ ନମ୍ବର, କେଉଁ ସ୍ଥାନର ତାପମାତ୍ରା ସବୁଠାରୁ ଅଧିକ, କେଉଁ ସ୍ଥାନର ତାପମାତ୍ରା ସବୁଠାରୁ କମ୍? ଭୁବନେଶ୍ୱରର ତାପମାତ୍ରା ହେଲା +22, ତେଣୁ ଏଇଟା ହେଲା ସବୁଠାରୁ ଅଧିକା। ଆଉ ମାଇନସ୍ରେ ସବୁଠାରୁ ବଡ଼ ଯିଏ ସେଇଟା ହେଲା ସବୁଠାରୁ ସାନ, ତେଣୁ ମାଇନସ୍ରେ ସିଆଚେନ୍ର ତାପମାତ୍ରା ହେଲା -10, ତାମାନେ ସବୁଠାରୁ ସାନ ହେଲା ସିଆଚେନ୍ ବା ସବୁଠାରୁ କମ୍। ଲେଖିବା ଭୁବନେଶ୍ୱରର ତାପମାତ୍ରା ସବୁଠାରୁ ଅଧିକା ଆଉ ସିଆଚେନ୍ର ତାପମାତ୍ରା ସବୁଠାରୁ କମ୍। ତାପର ନମ୍ବର ପ୍ରଶ୍ନ ହେଲା, ନିମ୍ନରେ ଥିବା କ୍ରମ ଗୁଡ଼ିକୁ ମଧ୍ୟରୁ ଠିକ୍ କ୍ରମକୁ ଚିହ୍ନାଅ। 3 ଆଉ 4 ଭିତରେ 4 ବଡ଼, -7 ଆଉ -8, ଦୁଇଟା ମାଇନସ୍ ସଂଖ୍ୟାରେ ଯିଏ ସାନ ସେ ହେଲା ବଡ଼, ତେଣୁ -7 ଆଡ଼ିକି ବଡ଼ ଚିହ୍ନ ଅଛି, ତାମାନେ ଏଇଟା ଠିକ୍ ଅଛି। ତାପରେ ଦେଖିବା -9 ଆଉ +5, ଗୋଟେ ପ୍ଲସ୍ ଚିହ୍ନ ଥିବ, ଗୋଟେ ମାଇନସ୍ ଚିହ୍ନ ଥିବ, ତାମାନେ ପ୍ଲସ୍ ଚିହ୍ନଟା ନିହାତି ବଡ଼ ହେବା କଥା। ତେଣୁ ଏଇଠି ଆମର ଭୁଲ ଚିହ୍ନ ଦିଆଯାଇଛି। ମାଇନସ୍ ପ୍ଲସ୍ ଭିତରେ ସବୁବେଳେ ପ୍ଲସ୍ ସଂଖ୍ୟାଟି ବଡ଼, ତେଣିକି ସାନ ହଉ କି ବଡ଼ ହଉ। -3 ଆଉ 0 ଆଙ୍କ ଭିତରେ କିଏ ବଡ଼? 0 ସବୁବେଳେ ବଡ଼, ମାଇନସ୍ ସଂଖ୍ୟା ସବୁବେଳେ ସାନ, ତେଣୁ ଏଇଟା ଠିକ୍ ଅଛି। ତାପରେ ଲେଖା ହେଇଛି -8 ଆଉ +2। ମାଇନସ୍ ସଂଖ୍ୟା ସବୁବେଳେ ସାନ, ପ୍ଲସ୍ ସଂଖ୍ୟା ସବୁବେଳେ ବଡ଼, ତେଣୁ ଏଇଟା ମଧ୍ୟ ଠିକ୍ ଅଛି। ତାପର ନମ୍ବର ହେଲା +1 ଆଉ -300। ମାଇନସ୍ ସଂଖ୍ୟା ଯେତେ ବଡ଼ ହେଲେ ବି ସେ ପ୍ଲସ୍ ସଂଖ୍ୟା ଠାରୁ ସାନ, ତେଣୁ 300 ଦେଖାଯାଇଛି ବୋଲି ଆମେ ଏଟାକୁ ଲେଖିବାନି। ତେଣୁ 300 ହେଉଛି ସାନ, 1 ହେଲା ବଡ଼, ଇଏ ମଧ୍ୟ ଠିକ୍। -0 +0 ସେମିତି କିଛି ନାହିଁ, 0 ମାନେ 0, ମାଇନସ୍ ପ୍ଲସ୍ କ'ଣ ଉଭୟ ସମାନ। ଏବେ ଦେଖ ପିଲାମାନେ, ଯେଉଁ -0 +0 ଗୋଟିଏ ବୋଲି ତୁମ ବହିରେ ମଧ୍ୟ ଦିଆଯାଇଛି। ଏଇ ଉଦାହରଣକୁ ଦେଖ। 0ର ବିପରୀତ ସଂଖ୍ୟା ସେ ନିଜେ, ତାମାନେ 0 ସମାନେ -0, -0 ଯିଏ 0 ସିଏ, ସବୁ ହେଲା ଗୋଟିଏ, ଯାହାର ମୂଲ୍ୟ ହେଲା ଖାଲି 0। ତାପରେ ନମ୍ବର ଲେଖାଯାଇଛି ସଂଖ୍ୟାମାନଙ୍କର ବିପରୀତ ସଂଖ୍ୟା ଲେଖ। ବିପରୀତ ମାନେ ସେଇ ସଂଖ୍ୟାର ମାଇନସ୍ ଚିହ୍ନ ଦେବ। 7ର ବିପରୀତ -7, -9ର ହେଲା +9, -10ର +10, 0ର ସେଇ 0, 0ର -0 ଲେଖିବନି, -0 ଏ 0 ସବୁ ଗୋଟିଏ। ତାପରେ 17 ହେଲା କେତେ? -17। ଏବେ ଆମେ ଦେଖିବା, ଯଦି ପ୍ଲସ୍ ଚିହ୍ନ ଦିଆହେଲା ତାର ବିପରୀତ ସଂଖ୍ୟା ହେଲା ମାଇନସ୍ରେ ସେଇ ସଂଖ୍ୟା, କିନ୍ତୁ ଯଦି ମାଇନସ୍ ଦିଆଯାଇଥିବ, -7ର ବିପରୀତ କିଏ? +7। ମାଇନସ୍ର ବିପରୀତ ପ୍ଲସ୍, ପ୍ଲସ୍ର ବିପରୀତ ମାଇନସ୍, ସେଇ ସଂଖ୍ୟାରେ ଖାଲି ଚିହ୍ନ ବଦଳିବ। ତାପରେ ହେଲା 7 ନମ୍ବର, ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସାନର ବଡ଼ କ୍ରମରେ ଲେଖ। 2 ଆଉ 8 ମଧ୍ୟରେ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ଆମେ ତାକୁ ସାନରୁ ବଡ଼ କ୍ରମରେ ଲେଖିବା। 2 ପରେ କିଏ? ଏଟା ତ ପ୍ଲସ୍ ସଂଖ୍ୟା, ଲେଖିବା ସହଜ। 3, 4, 5, 6, ଏଇ ଚାରିଟା ଆମେ ଲେଖିବା, 5, 6, 7। 2 ଆଉ 8 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲା ବା ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲା 3, 4, 5, 6, 7। ଏବେ ଖ ନମ୍ବର କରିବା। ଖ ନମ୍ବର ପ୍ରଶ୍ନରେ ଦିଆଯାଇଛି -3 ଆଉ -7। ଏଗୁଡ଼ାକ ପିଲାମାନେ ତୁମେ ନ ବୁଝିପାରିଲେ ନିଜେ ସଂଖ୍ୟା ରେଖା ମଧ୍ୟ ଅଙ୍କନ କରି କରିପାରିବ। ପୂର୍ଣ୍ଣ ସଂଖ୍ୟା ଯୁକ୍ତ ସଂଖ୍ୟା ବୋଲି ମୁଁ ସଂଖ୍ୟା ରେଖା ଅଙ୍କନ କଲି, ଏବେ ନିଜେ ନିଜେ କରିଦେଲେ। -3 ଆଉ -7 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିଏ କିଏ? -3 ପରେ -4, -5, -6, ଏଇ ତିନିଟା ପୂର୍ଣ୍ଣ ସଂଖ୍ୟା ଅଛି। ଲେଖିବା। ବାମ ପଟେ ରହିଲା -3, ଏପଟେ ରହିଲା -7, ତାମାନେ ମଝିରେ କିଏ କିଏ ରହିଲେ? -4, -5 ଆଉ -6, ଏଇ ତିନିଟା ସଂଖ୍ୟା। କିନ୍ତୁ ଆମେ କ'ଣ ଏଗୁଡ଼ାକ ଏଇ କ୍ରମରେ ଲେଖିପାରିବା କି? କ'ଣ ସଂଖ୍ୟା ଗୁଡ଼ିକୁ ତା କ୍ରମରେ ଲେଖିବା ଆବଶ୍ୟକ। ତାମାନେ ପ୍ରଥମେ ଆମେ ଯେତେବେଳେ ସଂଖ୍ୟା ରେଖା ହିସାବରେ ଲେଖିବା, ବାମ ପଟେ ରହିବ -6, ତା ପାଖରେ ରହିବ -5, ତା ପାଖରେ ରହିବ -4। ଏବେ ଲେଖିବା। ତେଣୁ ଏଇଟା କାଟି ଦେଇକିରି ଠିକ୍ସେ ଲେଖିବା, -6, -5, -4 ହେଲା ଉତ୍ତର। ବା -3 -7ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା ଏଇ ତିନିଟା, ଯେଉଁ ତିନିଟା ଉପରେ ଲେଖିଲି। ତାପରେ ଦେଖିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ ହେଲା -5 ଆଉ +2ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖିବା। -5 ଓ +2ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସମାନ କିଏ କିଏ? ଏପଟେ ହେଲା -5, ଏପଟେ ହେଲା +2। ତେଣୁ ସଂଖ୍ୟା ରେଖା ହିସାବରେ -5 ପରେ କିଏ? -4, -3, -2, -1, 0, +1, +2 ତ ଲେଖାଯାଇଛି, ତେଣୁ ଆମେ +1 ପର୍ଯ୍ୟନ୍ତ ଲେଖିବା। ତାପରେ ଘ ନମ୍ବର ଦେଲା -1 ଆଉ +1 ମଝିର ବା ଆମର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ? ଏପଟେ -1, ସେପଟେ +1, ମଝିରେ କିଏ? କେବଳ 0। ସେଇଟା ଲେଖିବା। -1 ଓ +1ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଲା 0। ତାପରେ ୱ ନମ୍ବର। ୱ ନମ୍ବରରେ ଲେଖାଯାଇଛି -7 ଆଉ 0ର ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁ ଏଠି ବି ସେମିତି ସଂଖ୍ୟା ରେଖାକୁ ମନେ ପକେଇକି ଆମେ ଲେଖିବା। ଏଇଟା ହେଲା ୱ ନମ୍ବର, -7 ଆଉ 0ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ତାମାନେ ବାମ ପଟେ ମନେ ମନେ ଲେଖିବା -7, ଡାହାଣ ପଟେ ଲେଖିବା 0। ତା ମଝିରେ କିଏ କିଏ ରହିବ? ଏପଟେ 0, ଏପଟେ -7।
ତାମାନେ -6 ହେବ, -5, ତାପରେ -4, -3, -2, -1, ଆଉ ଏପଟେ ତ 0 ଅଛି, ତେଣୁ ଏଇ ଯାଏଁ ଲେଖିବା ଆଉ। ହଉ, ଏବେ କରିବା 8 ନମ୍ବର। 8 ନମ୍ବର ଦେଇଛି ବଡ଼ ସାନ ଚିହ୍ନ ଦିଅ। ସେମିତି ପ୍ରଥମେ ଲେଖାଯାଇଛି ବଡ଼ ସାନ ସମାନ, ଏଇ ତିନିଟା ଚିହ୍ନକୁ ଦବା। 2 ଆଉ -5 ଆଙ୍କ ମଧ୍ୟରେ କିଏ? ଦୁଇଟା ପ୍ଲସ୍ ମାଇନସ୍ ସଂଖ୍ୟା ଥିଲେ ପ୍ଲସ୍ ସଂଖ୍ୟାଟି ସବୁବେଳେ ବଡ଼, ତେଣିକି ମାଇନସ୍ ସଂଖ୍ୟାଟା ଯେତେ ବଡ଼ ହଉ, ପ୍ଲସ୍ ମାନେ ସେ ବଡ଼ ମାଇନସ୍ ଠାରୁ। ଏବେ ଖ ନମ୍ବର, -7 ଆଉ 3 ଆଙ୍କ ମଧ୍ୟରେ କିଏ ବଡ଼? 0 ଆଉ -0 ଇଏ ସମାନ, -0 ପ୍ଲସ୍ 0 ଗୋଟିଏ କଥା। -7 ଆଉ 3, ପ୍ଲସ୍ ସଂଖ୍ୟାଟା ସବୁବେଳେ ବଡ଼ ହେବ, +3 ବଡ଼। ତାପରେ ଲେଖାଯାଇଛି -0 ଆଉ -3, -0 ପ୍ଲସ୍ 0 ମାନେ ସେ ଖାଲି ଗୋଟିଏ ଶୂନ, ତାମାନେ 0 ଆଉ -3 ଭିତରେ ସବୁବେଳେ 0 ବଡ଼। ସଂଖ୍ୟା ରେଖାକୁ ମନେ ପକାଅ, 0 ବଡ଼, ଯେତେ ବାମକୁ ଯିବ ବା ମାଇନସ୍ ଆଡ଼େ ଯିବ ସେତେ ସାନ ହେବ। 0 ଆଉ -4 ଆଙ୍କ ଭିତରେ କିଏ? 0 ବଡ଼। ସେମିତି -3 ଆଉ -7 ଆଙ୍କ ଭିତରେ କିଏ ବଡ଼? ଯିଏ ସାନ ସିଏ ବଡ଼। ଦୁଇଟା ସଂଖ୍ୟା ମାଇନସ୍ ହେଇଥିଲେ ସାନ ସଂଖ୍ୟାଟି ହେଉଛି ବଡ଼, ତାମାନେ -3ଟା ହେବ ବଡ଼। ଯିଏ ବଡ଼ ସିଏ ହେଲା ସାନ। ଏବେ ଦେଖିବା 8 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତିକୁ ବାଛି ତୁମ ଖାତାରେ ଲେଖ। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି 0। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଲା 0, ଏଇଟା ହେଲା ଭୁଲ। ତାପରେ ହେଉଛି ଖ ନମ୍ବର। ଖ ନମ୍ବର ହେଲା -225 ଅପେକ୍ଷା -80 ସାନ, ତା ଅର୍ଥ -225 ବଡ଼। କିନ୍ତୁ ପ୍ରକୃତରେ ଦୁଇଟା ମାଇନସ୍ ସଂଖ୍ୟା ଭିତରେ ଯିଏ ବଡ଼ ସିଏ ସାନ, ତେଣୁ -225ଟା ଆମର ସାନ, ତେଣୁ ଏଇଟା ଆମର ହେଲା ଭୁଲ। ଏବେ ଦେଖିବା ତାପର ନମ୍ବର। ମାଇନସ୍ ତାପର ନମ୍ବର ହେଲା -444 ଅପେକ୍ଷା 0 ସାନ, ତାମାନେ -444 ବଡ଼, 0 ସାନ, ଭୁଲ। ମାଇନସ୍ ସଂଖ୍ୟା ଯେତେ ବଡ଼ ହେଲେ ବି 0 ତାଠାରୁ ବଡ଼। ସଂଖ୍ୟା ରେଖାକୁ ମନେ ପକାଅ। ଏବେ ଦେଖିବା ଘ ନମ୍ବର, -2 0 7 ଠିକ୍ କ୍ରମରେ ଲେଖାଯାଇଛି, ବାମ ପଟେ ମାଇନସ୍, ଡାହାଣ ପଟେ ପ୍ଲସ୍, ମଝିରେ 0, ତେଣୁ ଘ ନମ୍ବର ହେଲା ଠିକ୍। ଘ ନମ୍ବରଟା ହେଲା ଠିକ୍, ଠିକ୍ ଚିହ୍ନ। ତାପରେ ହେଲା -0 +0, -0 +0 ସବୁ ସମାନ, ତେଣୁ ଏଇଟା ହେଲା ଠିକ୍ ଚିହ୍ନ, ସମାନ ଚିହ୍ନ ଦିଆଯାଇଛି। 0 ଧନାତ୍ମକ ବା ଋଣାତ୍ମକ ସଂଖ୍ୟା ନୁହେଁ, ଏଇଟା ମଧ୍ୟ ଠିକ୍। ଏବେ ଦେଖିବା 10 ନମ୍ବର କ, ସାନରୁ ବଡ଼ କ୍ରମରେ ସଜାଅ। 5 0 11 -11 14 -20 25 4 ଲେଖାଯାଇଛି। ଆଗ ଏଇ ସଂଖ୍ୟାମାନଙ୍କ ଭିତରୁ ଆମେ ମାଇନସ୍ ସଂଖ୍ୟା ଗୁଡ଼ିକୁ ଦେଖିଦେବା। ମାଇନସ୍ ସଂଖ୍ୟା ଗୁଡ଼ାକ ବାମ ପଟେ ଲେଖାହେବ, ମଝିରେ 0 ଲେଖାହେବ, ଡାହାଣ ପଟେ ପ୍ଲସ୍ ସଂଖ୍ୟା ଲେଖାହେବ। ତେଣୁ ମାଇନସ୍ ସଂଖ୍ୟା କିଏ? -20, -4, -11। ମାଇନସ୍ ସଂଖ୍ୟା ଭିତରୁ ଯିଏ ସବୁଠୁ ବଡ଼ ସିଏ ହେଲା ସବୁଠାରୁ ସାନ, ତେଣୁ ସେ ସଂଖ୍ୟା ରେଖା ଅନୁସାରେ କ'ଣ ବାମ ପଟରେ ଲେଖାହେବ। ତେଣୁ ଲେଖିବା -20 କମା, ତାପରେ -11, ତାପରେ ହେଲା -4, ତାପରେ 0 ରହିଲା ମଝିରେ। ଏବେ ଯୁକ୍ତ ସଂଖ୍ୟା ଗୁଡ଼ିକ ବା ଧନାତ୍ମକ ଗୁଡ଼ିକ ଡାହାଣ ପଟେ ଲେଖିବା। 0 ପରେ 5, 5 ପରେ ହେଲା 14, 14 ପରେ ହେଲା 25। ସାନରୁ ବଡ଼ କ୍ରମରେ ନା, 0 ଠାରୁ 5 ଟିକିଏ ବଡ଼, 5 ଠାରୁ 14 ଟିକିଏ, 14 ଠାରୁ 25 ବଡ଼। ଏବେ ତାପର ନମ୍ବର କରିବା ଖ ନମ୍ବର, ବଡ଼ରୁ ସାନ କ୍ରମରେ ସଜାଅ। ଏଠି କ'ଣ ସଂଖ୍ୟା ରେଖା ଅନୁସାରେ ସଜିଆ ହେଲା ସାନରୁ ବଡ଼ କ୍ରମରେ। ଏବେ ଦେଖିବା ବଡ଼ରୁ ସାନ। ବଡ଼ରୁ ସାନ ମାନେ ଯୁକ୍ତ ସଂଖ୍ୟାରେ ଯିଏ ସବୁଠୁ ବଡ଼ ସିଏ ହେବ ଏ ଜାଗାରେ ବଡ଼, ତେଣୁ ପ୍ଲସ୍ ସଂଖ୍ୟାରେ ସବୁଠୁ ବଡ଼ ହେଲା 15, ତେଣୁ ଆଗ ଲେଖିବା 15, ତାପରେ ତାଠାରୁ ଟିକେ ସାନ ହେଲା 5, ତାପରେ ଟିକେ ସାନ ହେଲା 2, ତାପରେ ସାନ ହେଲା 0। ଇଏ ହେଲା ଧନାତ୍ମକ ସଂଖ୍ୟା ଭିତରେ ବଡ଼ରୁ ସାନ। ତାପରେ ଋଣାତ୍ମକକୁ ଯିବା। ସେମିତି ଋଣାତ୍ମକରେ ଯିଏ ସାନ ସିଏ ହେଲା ବଡ଼, ତେଣୁ ଋଣାତ୍ମକରେ ସାନ କିଏ? -6, ତାପରେ -8, ତାପରେ -111। ତାମାନେ -111 ହେଲା ସବୁଠାରୁ ସାନ ସଂଖ୍ୟା। ଏବେ ଆମେ ଏଠି ବଡ଼ ସାନ ଚିହ୍ନ ଦେଇଦେଲେ ବି ବେଶୀ ଭଲ ହେବ। ବଡ଼ ସାନ ଚିହ୍ନ ଦେଲି, 15 ସବୁଠୁ ବଡ଼, ତା ପଛକୁ 5, ତା ପଛକୁ 2, ଏମିତି ହେଇକି -111 ସବୁଠୁ ସାନ। କ ନମ୍ବରରେ ବି ଚିହ୍ନ ଦେଇଦେବା। କ ନମ୍ବରରେ କହିଛି ସାନରୁ ବଡ଼, ତାମାନେ ଆର ଓଲଟା ଚିହ୍ନ ଦିଆହେବ, ଏମିତି ସାନରୁ ବଡ଼ କ୍ରମରେ ଏମିତି ଦେଇଦେଲେ ଠିକ୍ ହେଇଗଲା। 5 ଠାରୁ 14 ବଡ଼, 14 ଠାରୁ 25 ବଡ଼ ହେଇଗଲା। ଆଉ ଏବେ 11 ନମ୍ବର, ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ।
ଆ ପାଇଁ ଆମକୁ ସଂଖ୍ୟା ରେଖା ଅଙ୍କନ କରିବାକୁ ପଡ଼ିବ। ତଥାପି ଫାଷ୍ଟଟା ମନକୁ କରିଦେବା, ଯେହେତୁ ପ୍ଲସ୍ରେ ଅଛି। +5 ସୂଚକ ବିନ୍ଦୁ ଠାରୁ ଡାହାଣକୁ 3 ଏକକ, ତାମାନେ +5ରୁ ଗଣିକି ଡାହାଣକୁ 3ଟା ଘର ଯିବା। +6, +7, +8, ତାମାନେ ଉତ୍ତର ହେଲା +8। କିନ୍ତୁ ସଂଖ୍ୟା ରେଖା କରି ବୁଝିଲେ ବେଶୀ ଭଲସେ ବୁଝିପାରିବା। ପିଲାମାନେ ଦେଖ, ଏଠି ସଂଖ୍ୟା ରେଖା ମୁଁ ଅଙ୍କନ କଲି। ସଂଖ୍ୟା ରେଖା ଅଙ୍କନ କଲାବେଳେ ଆମେ ଦେଖିବା କେଉଁ ପଟକୁ ବେଶୀ ସଂଖ୍ୟା ଲେଖିବା। ଆମର ଏଇଟା ପୁରା ପ୍ଲସ୍ରେ ଅଛି, +5 ପୁଣି ଡାହାଣକୁ 3 ଏକକ, ତେଣୁ ମୁଁ ଡାହାଣ ପଟେ ଟିକେ ଅଧିକା ସଂଖ୍ୟା ଲେଖିଲି। ଏବେ ଆମେ +5 କେଉଁଠି ସେଇ ଜାଗାଟାକୁ ଦେଖିବା। ଏଠି ଅଛି +5, ଡାହାଣକୁ 3 ଘର ମାନେ ଆହୁରି ଆମର ଆବଶ୍ୟକ ହେବ, ତେଣୁ +8 9 ଲେଖିଦେଲି। ଏବେ 5 ଜାଗାରେ ଚିହ୍ନ ମାରିବା, ତାର ଡାହାଣକୁ 3 ଘର ଯିବା। ତା ମାନେ ଗୋଟେ ଘର, 2 ଘର, 3 ଘର, ଆମେ ଠିକ୍ +8ରେ ପହଞ୍ଚିଲେ, ତେଣୁ +8 ସଂଖ୍ୟା ହେବ। ଏବେ ଦେଖିବା ଖ ନମ୍ବର। ଖ ନମ୍ବର ଦିଆଯାଇଛି +5ର ସୂଚକ ବିନ୍ଦୁ ଠାରୁ ବାମକୁ 3 ଘର, ତାମାନେ ଆମକୁ ଏଠାରେ ବାମ ପଟେ ଟିକେ ଅଧିକା ଘର ଅଙ୍କନ କରିବାକୁ ପଡ଼ିବ, କାରଣ ଆମେ ବାମକୁ 3 ଘର ଯିବା। ଏଇଟା ହେଲା +5, 1, 2, 3, 3 ଘର, 3 ଘର ଆସିଲେ ତାମାନେ +2 ପାଖରେ ପହଞ୍ଚିଲେ, ତେଣୁ ଆମେ ଏଠି ଲେଖିବା +2 ସଂଖ୍ୟା ପାଇବା। ତାପରେ ଗ ନମ୍ବର ଦେଲା +7 ସୂଚକ ବିନ୍ଦୁ ଠାରୁ କେତେ ଏକକ ଦୂରରେ -4 ସୂଚକ ବିନ୍ଦୁ ଅଛି। ସେମିତି ସଂଖ୍ୟା ରେଖାଟି ଅଙ୍କନ କରିବା। ଅଙ୍କନ କରିକିରି +7ରୁ କେତେ ଦୂରରେ -4, ତାମାନେ ଆମକୁ ଡାହାଣ ପଟେ +7 ଯାଇ ମିନିମମ୍ ଅଙ୍କନ କରିବାକୁ ପଡ଼ିବ ବା ଲେଖିବାକୁ ପଡ଼ିବ, ବାମ ପଟେ ସେମିତି -4 କି -5 ଯାଏଁ ଲେଖିବାକୁ ପଡ଼ିବ। ଏବେ +7ରୁ ଗଣିବା -4 ଯାଏଁ। ଗୋଟେ ଘର, 2 ଘର, 3, 4, 5, 6, 7, 8, 9, 10, 11। 11 ଘରେ ବା 11 ଏକକ ଦୂରରେ -4 ଅଛି। ଲେଖିବା ଅତଏବରେ, ଅତଏବ 11 ଏକକ ଦୂରରେ -4 ଅଛି। ତାପରେ ଘ ନମ୍ବର ପ୍ରଶ୍ନ ହେଲା -7 ସୂଚକ ବିନ୍ଦୁ ଠାରୁ -4 ଯେତିକି ସୂଚକ ବିନ୍ଦୁ ରହିଛି -7 ପାଖକୁ ସେତିକି କେଉଁ ଦୂରରେ କେଉଁ ସଂଖ୍ୟା ଅଛି। ହଉ ଠିକ୍ ଅଛି, ଆମେ ପ୍ରଥମେ ସଂଖ୍ୟା ରେଖା ଅଙ୍କନ କରିବା, ତାପରେ ଲେଖିବା। -7ରୁ ଯେତିକି ଦୂରରେ -4, ଆଗ ସଂଖ୍ୟା ରେଖାଟା ଅଙ୍କନ ହେଇସାରୁ। -6, -7, ଏପଟେ 0, 0, +1, +2, +3, ଏମିତି ହେଇକି +4 ଯାଇ ଆମେ ଆସିଲେ। ଏବେ ଦେଖିବା -7ରୁ ଯେତିକି ଦୂରରେ -4 ଅଛି, ତାମାନେ କେତେ ଦୂର, କେତେ ଘର ବା କେତେ ଏକକ ଅଙ୍କନ କରିବା। 1, 2, 3। -7ରୁ -6, -5, -4, ତା ମାନେ -7 ଆଉ -4 ମଧ୍ୟରେ 3 ଦୂରତା। ସେ କହିଛି -7ର ବାମକୁ ସେତିକି ଦୂରରେ କେଉଁ ସଂଖ୍ୟା ଅଛି। -7ର ବାମକୁ ସେମିତି 3ଟା ଘର ଆସିଲି, -10 ପାଖରେ ପହଞ୍ଚିବା, ତେଣୁ ଲେଖିବା -10 ସଂଖ୍ୟା ଅଛି। ବହୁତ ସହଜ ପ୍ରଶ୍ନ, ଖାଲି ବୁଝିଲେ ସହଜ। ଏବେ 12 ନମ୍ବର, ସଂଖ୍ୟା ରେଖା ଉପରେ -3 ଆଉ -8 ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ତାମାନେ ଆମକୁ ସଂଖ୍ୟା ରେଖାଟି ଅଙ୍କନ କରିବାକୁ ପଡ଼ିବ, ସେଥିରେ -3 ଆଉ -8ର ମଧ୍ୟରେ ଦୂରତା କେତେ? ଇଏ ହେଲା -3, ଇଏ ହେଲା -8। ଦେଖିବା କେତେ ଏକକ ଦୂରତା ଅଛି। 1, 2, 3, 4, 5, 5 ଏକକ ଦୂରତା ଅଛି। ଲେଖିବା -3 -8 ମଧ୍ୟରେ ବ୍ୟବଧାନ ହେଲା 5 ଏକକ। ତାପରେ ଖ ନମ୍ବର ପ୍ରଶ୍ନ, -2 ଆଉ +3 ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? 0, +1, +2, +3, ଏପଟେ ହେଲା +4, -1, -2, -3, -4। ଏବେ ସେମିତି ଏପଟେ ହେଲା -2, ଏପଟେ ହେଲା +3। 1, 2, 3, 4, 5, ତାମାନେ 5 ଏକକ ଦୂରତା। ଲେଖିବା -2 ଆଉ +3 ମଧ୍ୟରେ ବ୍ୟବଧାନ ବା ଦୂରତା 5 ଏକକ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.